ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁ, ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକରି ଥିବେ। ତ ଆଜି ଆମେ ବାହାରିମୁ କଣ୍ଟାବାଞ୍ଜି ଯିବାର୍ ଲାଗି, ତ ସେଥିରେ ପ୍ୟାକିଂ ଫେକିଂ ସବୁ କରବାର୍ ଅଛି। ଆଜି ସକାଳୁ ବହୁତ ଟି କାମ ହେଲା, ଆରୁ କାଲି ଯାଇଥିନୁ ଆମେ ପ୍ରହରୀ ଦେଖି, ତ ସବୁ କପଡ଼ା ତା ଫେର୍ ଛଡ଼ା ଛୁଡ଼ି କରବାର୍ ଥିଲା, ତ ସେଥିର୍ଲାଗି ମୁଇଁ ସକାଳୁ ଭିଡ଼ିଓ ସୁଟ୍ ନାଇଁ କରିପାରିଥିଲି। ରନ୍ଧା ବଟା ସାରିଲି, ତାପରେ ଟିକେ ଭିଡ଼ିଓ ଷ୍ଟାର୍ଟ ହେଲେ କରିଦେସି ବେଲି। ତ ଯେତେବେଲେ ବି ତ ଷ୍ଟାର୍ଟ କରବାର୍ ଅଛି କହକିନି, ତ ପ୍ୟାକିଂ କରବାର୍ ଅଛି, କପଡ଼ା ତ ଶୁଖି ସାରବା, ତାପରେ ଯାଇକରି ଚହତିମି, ରଖିଦେମି, ତାପରେ ମୁଇଁ ମୋର୍ ପ୍ୟାକିଂ କରମି। ତ ଦେବ୍ ଯାଇଛନ୍ ବଜାର, ବଜାରରୁ ଆସିଲା ପରେ ଯାଇକରି ଯିମା। ଆରୁ ଆଜିକିନି ମୋର୍ ଦୁଇଟା ଛୁଆ ଅଛନ୍ ଯେ ଚଟିଆ ଛୁଆ ଦୁଇଟା ଲାଗୁଛନ୍ ନା ଆଜି, ଦେଖୁଛ, ଆସୁଛେ ନା। ଫେର୍ କାଁ ହେଲା? ଆଜି ସକାଳୁ ଆଜି ସ୍କୁଲ ନାଇଁ ଗଲା ଆୟୁ, ତ ଆଜି ଲାଗୁଛନ୍ ଯେ ଲାଗୁଛନ୍ ଯେ ଲାଗୁଛନ୍। ବୁଝିପାରୁଛନ୍ ସେ କାଁ କାଁ ବୋଲୁଛି? ତ ସେ କିନି କାଣାକେ କହୁଛି କିଛି ବୁଝି ବି ନାଇଁ ହୁଏ ତାହାର କଥା, ସେ ବସ୍ କାନ୍ଦବାର୍ ଧ୍ୟାନ ଦେସି। ଆରୁ ଛୋଟ ବେଲୁ ସେ କାନ୍ଦରିଟା ଭଲ ତ ସେଟା। ଆରୁ ଆଜି କାଣା ହେଇଛି ଆପଣମାନେ ଜାଣିଛନ୍ କାଁ? ଆଜି ମୁଇଁ ଗୋଟେ ଭିଡ଼ିଓ ଦେଖିଲି, ଫେର୍ ମୋର୍ ଉପରେ ଗୋଟେ ରୋଷ୍ଟ ହେଇଛେ, ମାନେ ଅଲଗା ପ୍ରକାର। ଆଜି କାଣା ହେଇଛି ଜାଣିଛନ୍? ଆଜି କିନି ମୁଇଁ ଗୋଟେ ଭିଡ଼ିଓ ଦେଖିଲି, ମାନେ ବହୁତ ମାସେ ଆଗର ଭିଡ଼ିଓ ତ ଫେର୍ ମୋର୍ ନାଁରେ ଗୋଟେ ରୋଷ୍ଟ ହେଇଛେ। ମରିଯିବ ରେ ସତେ, ମାନେ ମୋର୍ ଭିଡ଼ିଓକେ ନେଇକରି ରୋଷ୍ଟ କରୁଛନ୍ ଯେ କିଏ ଜାନି। ତ ଫରକ ନାଇଁ ପଡ଼େ ବୋଲ ତ, ରୋଷ୍ଟ ତାକର୍ କାମ ସେଟା, ମୋର୍ କାମ ମୋର୍। ଆରୁ ସେମାନକେ ମୁଇଁ ଭଲ୍ ଲାଗ୍ସି ସେଥିର୍ ଲାଗି ଭେଲ୍ ରୋଷ୍ଟ କରୁଛନ୍, କି ମତେ ମୁଇଁ ଖରାପ ଲାଗ୍ସି ସେଥିର୍ ଲାଗି ଭେଲ୍ ରୋଷ୍ଟ କରୁଛନ୍, କି ମୋର୍ ଭ୍ୟୁ ଠିକ୍ ଠାକ୍ ଯାଏସି, ମାନେ ମୋର୍ ସବସ୍କ୍ରାଇବର୍ ହିସାବରେ ଠିକ୍ ଠାକ୍ ଯାଏସି ସେଥିର୍ ଲାଗି ଭେଲ୍ ରୋଷ୍ଟ କରୁଛନ୍, କି ମତେ ଚିହ୍ନିଛନ୍ ସେଥିର୍ ଲାଗି ଭେଲ୍ ରୋଷ୍ଟ କରୁଛନ୍, କହି ନାଇଁ ହୁଏ ଚାରିଟା କାରଣ, ଲେକିନ୍ ରୋଷ୍ଟ କରୁଛନ୍। ଆରୁ ତ ରୋଷ୍ଟ ଭିଡ଼ିଓ ବି ଦେଖ୍ବାର୍ ଲାଗି ଗୁଟେ ମଜା ଲାଗ୍ସି ବୋଲେ ତ, ସେଥି ଯେନ୍ ଗୁଏଲ୍ ଗୁଲା ନାଇଁ ଦେଇଥିଲେ ଭଲ୍ ଲାଗ୍ସି ନା, ଆରୁ ସେଥି ଯେନ୍ ଅଜବ ପ୍ରକାର ଗୁଏଲ୍ ମାନେ ନାଇଁ ଦେସନ୍, ତ ହେନ୍ତା ଦେଲେ ଭଲ୍ ନାଇଁ ଲାଗେ। ତ ଇନ ଗୁଏଲ୍ ଗୁଲା କିଛି ନାଇଁ ଦେବାର୍, ଲେକିନ୍ ଭଲ୍ ରୋଷ୍ଟିଂ ଭିଡ଼ିଓଟେ ବନେଇଛନ୍, ବନେଇଛି ଯେନ୍ତାରେ ବି। ମୋ ଆକ୍ଚୁଆଲି ଛୋଟ, ମାନେ ମୋର୍ନୁ କମ୍ ଏଜ୍ରଟା ଆକ୍ଚୁଆଲି, ତାର୍ ଆବାଜ ଜଣା ପଡ଼ୁଛେ। ତ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ କି ସେ ରୋଷ୍ଟର୍କେ ଫିର୍ ରୋଷ୍ଟ କର୍ମା କେଁ? ଗଲା ଥର ଆଗେ ହସି ହସି ମରିଯିବ, ଗଲା ଥର ଯେନ୍ତା ରୋଷ୍ଟ କରିଥିଲି ନିଜେ, ତ ସେ ରୋଷ୍ଟର୍କେ ଫେର୍ ଥରେ, ମାନେ ଇ ରୋଷ୍ଟର୍କେ ବି ଏନ୍ତା ରୋଷ୍ଟ କର୍ମା କେଁ? କମେଣ୍ଟ କରିବେ, ଯଦି କମେଣ୍ଟ କରିବେ ବୋଲେ ମୁଇଁ ନରସିଂହନାଥରୁ ଫିରଲା ପରେ କିନି ମୁଇଁ ସେ ଉପରେ ଭିଡ଼ିଓ ନିଶ୍ଚୟ ବନାମି। ନା ମରିଯିବ ଏନ୍ତା ରୋଷ୍ଟିଂ ଭିଡ଼ିଓ ମାନେ କରସନ୍ ଯେ, ମାନେ ଏତେଟେ ଅଛନ୍, ଭଲ୍ ଭଲ୍ ଭ୍ୟୁ ଯାଏସି ଯେନ୍ମାନଙ୍କର୍, ସେମାନଙ୍କର୍ ଉପରେ ଭିଡ଼ିଓ ନାଇଁ ବନାବାର୍, ଯେମାନଙ୍କର୍ ମାନେ ମିଲିୟନ୍ ମିଲିୟନ୍ ଭ୍ୟୁ ଯାଏସି, ଲାଖ ଲାଖ ଭ୍ୟୁ ଯାଏସି, ଗୁଟେ ଗୁଟେ ଭିଡ଼ିଓରେ 7 ଲାଖ 8 ଲାଖ ଭ୍ୟୁ ଯାଏସି, ସେମାନକେ ରୋଷ୍ଟ କରବେ ବୋଲେ କିଛି ତ ଫାଇଦା ହେବା। ମାନେ 10 5ଟା ସବସ୍କ୍ରାଇବର୍ ବଢ଼ି ଭେଲ୍ ଯିବେ, ଦୁଇ ଚାରିଟା ଭ୍ୟୁ ଭେଲ୍ ବଢ଼ିଯିବା। ଲେକିନ୍ ଆମର୍ ବାଗି ଛୋଟ ଛୋଟ ୟୁଟ୍ୟୁବର୍ ମାନକେ ରୋଷ୍ଟ କଲେ କାଣା ଫାଇଦା ଦେବା କହନ୍? ମୋର୍ ତ ନିଜର୍ ଭ୍ୟୁ 4000 5000 ଯାଉଛେ, ତ ମୋର୍ ଭିଡ଼ିଓକେ ଯଦି ରୋଷ୍ଟ କଲେ ସେ ଲୋକର୍ ଭ୍ୟୁ କାଣା ଯିବ କହ? ଲେକିନ୍ ରୋଷ୍ଟ କରୁଛନ୍ ଆରୁ ତାକର୍ ମଜା ଏ ସେତି, ଆରୁ ମୋର୍ ମଜା ଏ ହେତି, ଆରୁ କାଣା ତାହେଲେ। ହଁ, କହିଦେମୁ ଆଜି ବାପା ଲୋକେ, ଚଲ। ତ ଆମେ ଯାଏସୁଁ ଖାଇ। ହଁ, ହାତ ଧୋଇକରି ଆମା। ଆଲେ ଲେ ଲେ ମଲେ। ଆଜି ଆମ ଘରେ କୁଲେର୍ ଶାଗ ରାନ୍ଧିଛୁଁ। କାହା କାହାକେ କୁଲେର୍ ଶାଗ ପସନ୍ଦ କମେଣ୍ଟ କରିବେ, ମତେ ତ ବହୁତଟେ ପସନ୍ଦ। କୁଲେର୍ ଶାଗ ଲାଗି ଆଜି ଆମେ ଗାଁ ନାଇଁ ଯାଇ, ଜାନିଛନ୍, ସକାଲୁ ଯିବାର ଥିଲା କଣ୍ଟାବାଞ୍ଜି, କୁଲେର୍ ଶାଗ ଲାଗି ନାଇଁ ଯାଇ, ସନ୍ଧ୍ୟାରେ ଯିମା ପଛେ କୁଲେର୍ ଶାଗ ଖାଇ କରି ଯିମା ବୋଲି। ତ ଆଜି ଜଣେ ଶାଗ ବି ବିକିଥିଲେ କହିଲି, ଶାଗ ସୁଗା ନାଇଁ ଘିନ ନା କେଁ, ଖାଲି ମାଛ ମାଂସ ଖାଇବ ନା କେଁ ବୋଇଲେ ଯେ, ନାଇଁ ଗୋ, ଶାଗ୍ ଅଛି, କୁଲେର୍ ଶାଗ୍ ଅଛି, ହେଟା ଖାଇବାର୍ ଲାଗି କୁଲେର୍ ଶାଗ୍ ରାନ୍ଧମୁ ବୋଲି ପୁରା ଆମେ ଗାଁ ଗଲୁ ବେଲାକେ ବୁଆ ଏ ମାଂସ ଭାତ ଛାଡ଼ି ଦଉଛ ଶାଗ୍ ଲାଗି ବୋଲଛନ୍। ଲେକିନ୍ ଚଏସ୍ ବି ତ ଗୁଟେ ନିଜର୍ ନିଜର୍ କହ କିନି। ଯେ ସେ ଶାଗ୍ କେ ହେଲେ ଧରି କରି ଯାଇଥିତ ତମର୍ ବାପା ଘରକେ, ହେନ ରାନ୍ଧି କରି ଖାଇଥିତ ବେଲେ ରାନ୍ଧି ନି ଜାନଲେ କାଁ କରସ ହେଲା କେଟା। ତାପରେ ହଁ, ଏଟା ବି ସତ୍ କଥା ଯେ ବୋଲଛନ୍। ତ ଆମେ ଖାଇସୁଁ, ତାପରେ ମୁଇଁ ଫିର୍ ପ୍ୟାକିଂ କରବାର୍ ଅଛି। ଆର୍ ବହୁତ ଟିକେ ଖରା ଦଉଛି ବାବୁ, ଏତ୍କି ଖରାରେ କେନ୍ତା କରି ଗାଁ ଯେ ହେବା, କେନ୍ତା ରହିହେବା ଯେ କିଜାନି, ବୁଝି ନି ପାରବାର୍, ବଞ୍ଚମୁ କି ନାଇଁ ଯିବି। ବହୁତ ଟି ଖରା ଦଉଛି। ଝାଲ ତ ଯେନ୍ତା ବାହାରୁଛି ଯେ ହିସାବ ଝାଲ। ମସ୍ତ ଲାଗ୍ସି ନା କୁଲେର୍ ଶାଗ୍। ଟିକେ ଅଧିକ ନେସି, ଆର୍ କିଏ ଖାଇବା ଆମେ ନି ଖାଇଲେ। ଆର୍ ଫିକିଦେମୁ ହେନ୍ତା, ତାପରେ ଯିମୁ ଗାଁ।
ରାନ୍ଧି ବାଟି ତ ସାରିଲି, ତ ଏବେ ପ୍ୟାକିଂ କରାଯାଉ ଆରୁ ଯିବାର ଅଛି ଆମକେ ଗାଁ, ଯେନ୍ତାକି ଏତେ ଦିନ ଖୁସ୍ ହଉଛୁ ଆରୁ ଆଜି ଯିମୁ, କାଲି ଯିମୁ, କାଲି ଯିମୁ ବୋଲିକରି। ତ ଆଜି ଫାଇନାଲି ସେ ଦିନ ଆସିଗଲା। ତ ପ୍ୟାକିଂ ସେକିଂ କରି କରି ଯିମା। ତ କାଣା ସବୁ ନେମି, କାଣା ନାଇଁ ନେମି, ଗୁଟେ ଦିନ ଲାଗି ଗଲେ ବି କିନି ଆମର୍ ବହୁତ୍ ଜିନିଷ୍ ଧରବାର୍ ପଡ଼୍ସି, ମାନେ ଏରୁ ଜେଡ଼୍, ମାନେ ଘରେ ଯେତେ ୟୁଜ୍ କରସୁଁ, ଟିକେ କଣ୍ଟ୍ରୋଲ୍ କରି କରି ୟୁଜ୍ କରି ପକାମା ଏନ୍ତା ନାଇଁ, ଲେକିନ୍ ଆର୍ ଟିକେ ଅଧିକା ସେ ଧରସୁଁ ଜାନିଛ। ଘରେ ଥିଲେ କିନି ଗୋଟେ ଦୁଇଟା ଡ୍ରେସ୍ରେ ବି କାମ୍ ପଟି ଯାଏସି, ଲେକିନ୍ ଗାଁ ଗୁଟେ ଗଲେ କିନି ତିନି ଚାରିଟା ଡ୍ରେସ୍ ଧରବାର୍ ପଡ଼୍ସି। ମାନେ କିଏ ଜାନି କେତେ ସଉକ୍ ଯେ ବୁହି ନେବାର୍ ସଉକ୍ କି କାଣା ଯେ, ଲେକିନ୍ ହେତେ ୟୁଜ୍ ନାଇଁ କରେ, ଫିର୍ ବି ଏଟା ଧରିଥିମି, ହେଟା ଧରିଥିମି, ସେଟା ଧରିଥିମି, ଏନ୍ତା ଏନ୍ତା ମୁଇଁ ହେସି। ତ ଏଇଟା ସବୁ ପ୍ୟାକିଂ ସେକିଂ କରି ପକଉଛେଁ। ତ ବହୁତ୍ ଲୋକ୍ ପଚାରନ୍ତି, ତମେ କେନ୍ ଗାଁର, ତମେ କେନ୍ ଗାଁର, କେନ୍ ଗାଁର ବୋଲି। ତ ଆମର୍ ଗାଁ ଏତ୍କି ଦୁରିଆ ଅଛି, ଜଙ୍ଗଲ ଭିତରେ ଅଛି, ପୁରା ଜଙ୍ଗଲ ଜଙ୍ଗଲ, ପୁରା ଏତେ ବଡ଼ ବଡ଼ ଜଙ୍ଗଲ ଅଛି କି ସେ ଭିତରେ ଯଦି ଯିବ ବୋଲେ ଡରିଯିବ, ହେନ୍ତା ଜଙ୍ଗଲ। ତ କେତେ ଦିନ ହେଲା କିନି ମୋର୍ ଭିଡ଼ିଓ ମାନେ ରହିଯାଇଛେ। ତ ଧୀରେ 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 ଆସ୍ବା ଭିଡ଼ିଓ ମାନେ, ଦିନକ ଦୁଇଟା ଲେଖା ଭିଡ଼ିଓ ଦେମି ଏଥର। ତ ସନ୍ଧ୍ୟାରେ ଆପଣମାନଙ୍କୁ ବହୁତ ଭଲ୍ ଭିଡ଼ିଓଟେ ମିଲ୍ବା, ଯେନ୍ଟାକି ଆମେ ଯାଇଛୁଁ ହରିଶଙ୍କର ଦର୍ଶନ କରି। ତ ଆପଣମାନଙ୍କୁ ସେ ଭିଡ଼ିଓ ମିଲ୍ବା। ତ ପ୍ଲିଜ୍ ଆପଣମାନଙ୍କୁ ଟାଇମ୍ ହେବା ଯଦି ଦେଖିବେ, ଆର୍ ଯଦି ଟାଇମ୍ ନାଇଁ ହେବା ବୋଲେ ନେକ୍ସଟ ଡେ ବି ଦେଖିବେ। ତ ବହୁତ ଏନ୍ଜୟ କରିଛୁଁ, ତ ସେ ଭିଡ଼ିଓ ଆପଣମାନଙ୍କୁ ମିଲ୍ବା। ତ ସେଟା ଆରୁ ଏଇଟା ସବୁ ଡ୍ରେସ୍, ଯେତେ ଡ୍ରେସ୍ ଧରିଛେଁ କିନି, ସେ ଭିତରୁ ଗୁଟେ ଗୁଟେ ତ ଟୋଟାଲି ୟୁଜ୍ ହିଁ ନାଇଁ କରୁ ଆମେ, ଆର୍ ଧରିକରି ପଲେଇ ଆଏସୁଁ। ମାନେ ନେସୁଁ, ରଖିଦେସୁଁ ବେଗ୍ ସାଙ୍ଗେ, ଫେର୍ ଧରିକରି ଫେର୍ ଭାଗି ଆଏସୁଁ, ଲେକିନ୍ ୟୁଜ୍ ହିଁ ନାଇଁ କରୁ। ହେଇ ଘରର୍ ବାଗି ହେଇ ଜୁନା ପୁରୁଣା ପିନ୍ଧି ପୁନ୍ଧା କରି ଆଡ଼ଜଷ୍ଟ କରି ପକାସୁଁ, ଲେକିନ୍ ଧର୍ଲା ବେଲେ ଧରି ପକେଇଥିସୁଁ। ତ ଏନ ସବକର୍ଟା ମୁଇଁ ବାହାର୍ କରିଦେଲି ନା, ଯେନ୍ତାକି ଦେବ୍ କାଣା ପିନ୍ଧବେ, ଆୟୁ କାଣା ପିନ୍ଧବା, ଅଂଶୀ କାଣା ପିନ୍ଧବା। ମାନେ ଦେବ୍ କିନି ତାକର୍ ଗୁଟେ ବି ବାହାର୍ କରି କରି ନାଇଁ ପିନ୍ଧି ପାରନ୍। ଯଦି କିନି ମୁଇଁ କହେମି ଗୁଟେ ତମର୍ଟା ବାହାର୍ କରି ପକ ବେଲେ, ସେ କିନି ସବୁ ଯେତେ ଗଡ଼ରେଜ୍ ଅଛି ସବକେ ବାହାର୍ କରି ପକାବେ ଆର୍ ବିଛବେ, ଫେର୍ ରଖବାକେ ମତେ ହିଁ ପଡ଼ବା। ସେଠନୁ ବେଟର୍ ତ ମତେ ହିଁ ବାହାର୍ କରିଦେବାଟା। ସେ ଫେର୍ ଚଏସ୍ ନାଇଁ କରିପାରନ୍ ଯେ କେନ୍ଟା ପିନ୍ଧମି, ଏଇଟା ପିନ୍ଧମି, ଏଇଟା ପିନ୍ଧମି, ଏନ୍ତା କରିବେ, ସବକେ ବିଛିବେ। ହେଥିର୍ଲାଗି ମୁଇଁ ବାହାର୍ କରିଦେସି। ତ ଇନ ସବୁକେ ବାହାର୍ କରି ପକେଇଛେ। ଆୟୁ, ଅଂଶିକା, ଦେବ୍ ସବୁ ଗାଧି ଯାଇଛନ୍। ତ ଆସିଲେ ଆମେ ପିନ୍ଧିକରି ବାହାରିମା। ତ ଟାଇଟ୍ ମାନେ ଜବରଦସ୍ତି ଭରୁଛେ ଏନ୍ତା ଲାଗୁଛି, ଯେନ୍ତା କରିବି ଜୋରସେ କରି ଭରି ଦେଇଥିସି ଯେ ବେଗ୍ ଫାଟିଯାଉ ପେଟ୍। ତ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି ମୁଇଁ ପ୍ୟାକିଂ କରି ପକାସି, ବାହାରିବାର ବି ଅଛି। ସୋ ଫ୍ରେଣ୍ଡସ୍, ମୁଇଁ ବାହାରି ଗଲି ଆରୁ ଆଜି ଡ୍ରେସ୍ ପିନ୍ଧିକି ଯିମି, ଲମ୍ବା ଟୁର୍ ଯିବାର ଅଛି କିନି, ହେଥିର୍ ଲାଗି ଡ୍ରେସ୍ ପିନ୍ଧବାଟା ସବସେ ବେଟର୍। ଶାଢ଼ୀ ପିନ୍ଧିଲେ କିନି ଗୋଟେ ସାଇଡ଼୍ ବସି ବସି ଅଣ୍ଟା ଦରଜ ହେଇଯାଏସି, ଆର୍ ଡ୍ରେସ୍ ପିନ୍ଧିଲେ ଦୁଇ ସାଇଡ଼୍ ବି ବସି ହେବା, ଗୋଟେ ସାଇଡ଼୍ ବି ବସି ହେବା। ତ ସେଥିର୍ଲାଗି ପିନ୍ଧି ପକେଇଛେ ମୁଇଁ ଆଜି ଡ୍ରେସ୍। ତ ଚାଲନ୍ ଫେର୍ ଝଟକନା ବାହାରିମା। ଏମାନେ ସମସ୍ତେ ବାହାରୁଛନ୍, ତ ଦେଖିପାରୁଥିବେ। ମୋର୍ ମେକଅପ୍ ସେକଅପ୍ରେ କିଛି ନାଇଁ, ବସ୍ ଲିପଷ୍ଟିକ୍ ଟିକେ ଆରୁ ତାର୍ ସାଙ୍ଗେ ସାଙ୍ଗେ ହେଇ ପାଉଡ଼ର ଟିକେ ଲଗେଇଛେଁ ଆର୍ ସିନ୍ଦୁର ଟିକେ ଲଗେଇଛେଁ, କିଛି ବି ନାଇଁ। ତ ଚୁଡ଼ି ମାଲି କିଛି ନାଇଁ ପିନ୍ଧବାର୍ ତାହେଲେ, ତ ପହେଲା ପାଞ୍ଜୁଲି ଟିକେ ପିନ୍ଧି ପକାସି। ରଖିଛେଁ ବୋଲିକି ଆର୍ କାଁ କର୍ମି କହ? ତ ମୁଇଁ ତ ଭାବିଥେଁ ଛୋଟ୍ଟା ହିଁ ପିନ୍ଧିକି ଯିମି ବୋଲି, ତ ରଖିଛେଁ ବୋଲିକି ଆର୍ କେବେ ପିନ୍ଧବି କହ? ଏତେ ପଇସା ଦେଇକରି ଘିନିଥିମି, ତ କାହିଁ ଗଲେ ତ ପିନ୍ଧବାର୍ ଲାଗି ଘିନିଛେଁ, ଯଦି ନାଇଁ ପିନ୍ଧମି କେ କହ? ତ ଆଜି ସିନା ଡ୍ରେସ୍ ପିନ୍ଧୁଛେଁ ବୋଲିକି ଭଲ୍ ନାଇଁ ବି ଦିଶବା। ତ କାଲ୍‌କେ ଯେତେବେଲେ ଯିମା ତ ଶାଢ଼ୀ ପିନ୍ଧମି, ତ ଶାଢ଼ୀ ପିନ୍ଧିଲେ ମୋଟା ସାଇଜ୍‌ର ପାଞ୍ଜୁଲି ଭଲ୍ ଦିଶସି ନା, ତ ହେଥିର୍ ଲାଗି ପିନ୍ଧି ପକେଇଛେଁ। ଆରୁ ଇନ ଦେଖ, ନଖ ପାଲିସ୍ ଟିକେ ବି ଲଗେଇ ଦଉଛେଁ। ସକାଲେ ତ ବାରେ ଲଗେଇଥିଲି ବୋଲେ ତ ଫିର୍ ବି ଛାଡ଼ି ଯାଇଥିଲା ବେଲିକେ ଲଗେଇ ପକାସି ବୋଲୁଛେଁ। ସକାଲେ ଫିର୍ ସର୍ଟସ୍ ଭିଡ଼ିଓ ବନାନି, ଯେନ୍ଟାକି ଆପଣମାନେ ଗଲା ଭିଡ଼ିଓରେ ଦେଖିପାରିଥିବେ। ତାପରେ ସର୍ଟସ୍ ଭିଡ଼ିଓ ବି ମୁଇଁ ଆଜକାଲ୍ ବନାସି। ଆରୁ ଇମ୍ପ୍ରୁଭ୍ ବି କଲି ନା ଟିକେ ଟିକେ, ବେଶୀ ନାଇଁ ହେଲେ ବି। ଲେକିନ୍ ପୁରୁଣା ଭିଡ଼ିଓ ମାନେ ଦେଖସନ୍ ଆର୍ କିନି କମେଣ୍ଟ କରସନ୍, "ଦିଦି, ତମେ ସର୍ଟସ୍ ଭିଡ଼ିଓ ତ ବନେଇ ନାଇଁ ଜାନ" ବୋଲିକ। ତ ପୁରୁଣା ଭିଡ଼ିଓ ମାନେ ହେଟା ଯେତେବେଲେ କିନି ମୁଇଁ ହସି ନାଇଁ ଜାନଥାଇ, ଦେଖି ନାଇଁ ଜାନଥାଇ, କିଛି କିଛି ନାଇଁ ଜାନିଥିଲି, ସର୍ଟସ୍ ଭିଡ଼ିଓରେ କାଣା ହେସି, କେନ୍ତା ହେସି, କିଛି ନାଇଁ ଜାନିଥିଲି। ତ ଏବେ ଜାନଲି ସବୁ କିଛି ବେଲକେ ଭଲ୍ ଲାଗ୍ସି ବୋଲେ ତ ସର୍ଟସ୍ ଭିଡ଼ିଓ ବନାବାକେ। ତ କେନ୍ କେନ୍ଟା ବେଶୀ ଭଲ୍ ହେଇଯାଏସି, କେନ୍ କେନ୍ଟା ଟିକେ ଖରାପ୍ ବି ହେଇଯାଏସି, କେନ୍ଟା କେନ୍ତା। ଆରୁ ପହେଲା ପହେଲା ଲେକିନ୍ ନାଇଁ ଜାନୁଥାଇ, ଯେନ୍ ଭିଡ଼ିଓ ମାନେ କି ଭାଇରାଲ୍ ହେଇଯାଇଛେ, କେନ୍ଟା 2 ଲାଖ୍, 3 ଲାଖ୍ ସର୍ଟସ୍ ଭିଡ଼ିଓର ଭ୍ୟୁ ଯାଇଛେ, ଲେକିନ୍ ଯେନ୍ଟା ମାନେ ଏବେ ଭଲ୍ ବନଉଛେ ସେଟା ଏତେ ନାଇଁ ଯିବାର୍ ଜାନିଛ। ମାନେ ଗୁଟେ ଲୋକ୍ ଅଜବ୍ ପ୍ରକାର ହେଲେ ଯାଇକରି ସେଟା ଭ୍ୟୁ ଯାଏସି କେଁ ଲାଗ୍ସି, ଯେନ୍ଟା ଅଜବ୍ ପ୍ରକାର ନାଇଁ ହେବା ବେଲେ ସେଟା ଭ୍ୟୁ ନାଇଁ ଯାଏ କେଁ ଲାଗ୍ସି ମତେ, ହେନ୍ତା ଲାଗ୍ସି ବୋଲେ ତ।
ମାନେ ଯେନ୍ଟା ନର୍ମାଲ୍ ସବକର୍ ବାଗି ଥିସି, ସେଟା ନାଇଁ ଯିବାର୍ ଲାଗ୍ସି। ଯେନ୍ଟା କିନି ଟିକେ ଅଲଗା ପ୍ରକାର ଥିସି, ମାନେ ଯେନ୍ଟା କି ନାଇଁ ଜାନୁଥିବା, ତ ସେଟାକେ ଦେଖି ଦେଖି ହସ୍ବାର୍ ଟାଇପ୍ର ଥିଲେ କିନି କହ। ଚାଲନ୍ ଫେର୍ ବାହାରି ଗଲୁଁ ଆରୁ ସମସ୍ତେ ରେଡ଼ି ହେଇଗଲୁନା। ଏଇଟା ତ ପହେଲା କିନି ବନ୍ଦ କରି କରି ଲାଇଟ୍ ଫାଇଟ୍ ସବୁ ବନ୍ଦ କରି ଦେଇଥିଲେ ନା, ଲେକିନ୍ ଇଆଡ଼େ ଦେଖିଲା ବେଳକେ ବେଗ୍ ପତର୍ କିଛି ବାହାର୍ ନାଇଁ କରିଥିଲେ। ତ ଦେବକେ କହିଲି, ବେଗ୍ ପତର୍ ବି ତମେ ବାହାର୍ ନାଇଁ କରବା, ଲାଇଟ୍ ପତର୍ ସବୁ ବନ୍ଦ କରିଦେଉଛ, ତ ବେଗ୍ ନାଇଁ ନେଲେ କେନ୍ତା କରି ଯିମା ବୋଲି ଏଇଟା କହୁଥିଲି। ତ ଆର୍ ଦେଖ, ବେଗ୍ ନାଇଁ ନେଲେ ଗାଁ ଯିମୁ କେନ୍ତା କରି? ସେ କିନି ତାଲା ଦେଇ ସାରିଥିଲେ ନା, ଲେକିନ୍ କିନି ସେ ଇଟା ନାଇଁ କରବାର୍ ତାଲି, ମାନେ ଯେନ୍ ବେଗ୍ ପତର୍ ଫେର୍ ନାଇଁ ପ୍ୟାକ୍ କରବାର୍ ତାଲି, ତ ବୋଇଲେ ବାହାର୍ ନାଇଁ କରିଥାଇ ବୋଲ। ତ ମୁଇଁ ବି କାଣା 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 କହିଯାଉଛେଁ ଯେ ମୁଇଁ ବି ନାଇଁ ବୁଝିପାରବାର୍। ତ ଚାଲନ୍ ଫିର୍ ଆଜି ଗୁଟେ ଫିର୍ କେତେ ଦିନ କିନି ଆପଣମାନଙ୍କୁ ଇ ଏନ୍ତା ହିଁ ଭିଡ଼ିଓ ମିଲ୍ବା, ମାନେ ଇ ଜାଗା ଯାଉଛେଁ, ସେ ଜାଗା ଯାଉଛେଁ, ଇନ କରୁଛେଁ, ସେଟା କରୁଛେଁ, ଇ ଭିଡ଼ିଓ ହିଁ ମିଲ୍ବା। କାରଣ କେତେ ଦିନ ହେଲା କିନି ଟ୍ରାଭେଲିଂ କରବାକେ ପଡ଼ୁଛେ, ତ ହେଥିର୍ଲାଗି ଟ୍ରାଭେଲିଂ ଭିଡ଼ିଓ ବି ଆସ୍ବା। ବସ୍ କେତେ ଦିନ ହେଲା ଆପଣମାନଙ୍କୁ ଚାର୍ ପାଞ୍ଚଟା ଭିଡ଼ିଓ ତ ଟ୍ରାଭେଲିଂର ହିଁ ମିଲ୍ବା, ଆରୁ ନୂଆ ନୂଆ ଜାଗା ଦେଖ୍ବାର୍ ଲାଗି ମିଲ୍ବା, ନୂଆ ନୂଆ ଜାଗା କି ଯେନ୍ ଯେନ୍ ଜାଗାକେ ନାଇଁ ବି ଯାଇଥାଇ ମୁଇଁ। ତ ଇନ କିନି ମୁଇଁ ପହେଲା ବେଗ୍ ବାହାର କରିଦେଲୁ। ତାପରେ ଅଂଶୀ ତାର୍ କାଣା ସବୁ କହୁଥିଲା ଯେ ସେଟାର ତ ଅଲଗା ପ୍ରକାର। ତ ମୁଇଁ ଚପଲ ପିନ୍ଧି ପକାଲି। ସମସ୍ତେ ଏବେ ବାହାରିଲୁ। ତ ଚାଲନ୍ ଜଲ୍ଦି ଜଲ୍ଦି ଝଟକନା ଯିମା। ଜଲ୍ଦି ବାହାରିଲେ ଫେର୍ ଜଲ୍ଦି ପହଞ୍ଚିମା, ନହେଲେ ଲେଟ୍ ହେଇଯାଏସି। ତ ସବୁ ଆଣିଦେଲି, ମୋ ଚଷମା ପାସରି ଯାଇଥିଲେ, ତ ଫିର୍ ମୁଇଁ ଚଷମା ଫିର୍ ଆନିଦେଲି ଆରୁ ମୋର୍ଟା ବି ଆନ୍ଲି ବୋଲ ତ।
ବାହାରିଲୁ, ଚାଲ ଫେର୍ ଯିମା। କେତେ ଦିନର ଟୁର୍ରେ ଯାଉଛୁ ଯେ ହିସାବ ନେଇ ନା। ଗଲେ ଦିନେ ଆର୍ ହଇ ପଛବାଟେ ଓହ୍ଲେଇମି। ଗଲେ ଦିନେ ଆର୍ ନାଇଁ ଆର୍ ଫିରଲେ 9 ଦିନ 10 ଦିନ ବି ହିସାବ ନାଇଁ ନା।
9 ଦିନ 10 ଦିନ।
ବାह ବାह।
ଛାନି ନା 9 ଦିନ 10 ଦିନ ଏମିତି ନି ନା, 9 ଦିନ 10 ଦିନ ନି ନା।
ଦେଖନୁ, ଯଦି ଦିନେ 2-4 ଦିନର ନାଁ ଧରିଦେଲେ କି ନା ନାଇଁ ନା ବେଲେ କାରଣ କାଣା ହେସି କି ଦେବ୍ କିନି କାହାର ରନ୍ଧାକେ ପସନ୍ଦ ନାଇଁ କରନ୍, ବସ୍ ଖାଲି ସେ ମୋର୍ ରନ୍ଧା ଖାଇଲେ ପସନ୍ଦ କରସନ୍। ତ ହେଥିର୍ଲାଗି ସେମାନଙ୍କୁ ଅସୁବିଧା ଭିଡ଼ ପଡ଼ିଯାଏସି। ତ ବୋଇଲେ ବଜାର୍ ଯାଏସନ୍, ବଜାର୍ ଆସିଲେ ଫେର୍ ରନ୍ଧା ବଟା କରି ଖାଇବାକେ ପଡ଼୍ସି। ଆର୍ ଯଦି ବି ସାଙ୍ଗେ ରହିବେ ବେଲେ ଫେର୍ ବଜାର୍ ବନ୍ଦ ହେଇଯାଏସି, ଯେନ୍ଟାକି ବିଲକୁଲ୍ ପସିବୁଲ୍ ନାଇଁ ହେଇପାରେ, କାରଣ ତାକର୍ ବହୁତ୍ ସାମାନ୍ ପତର୍ ବେର୍ ମାନେ ଧରିଥିସନ୍। ତ ସେଥିର୍ ଲାଗି ଛାଡ଼ିଦେବ ବେଲେ ଦିନେ କିନି ସେମାନେ ବଜାର୍କେ ନେଇ ଯିବେ, ଆର୍ ବଜାର୍କେ ନେଇ ଗଲେ ଫିର୍ ରେଟ୍ ଫେଟ୍ ଜାନି ଯାଏସନ୍। ଏନ୍ତା କାହା କାହାକେ ଫିର୍ ନୂଆ ନୂଆ କୁଚିଆ ମାନକେ ଦେଇଦେସନ୍ କିନି, ହେଥିର୍ ଲାଗି ବଜାର୍ ବନ୍ଦ ନାଇଁ କରିପାରନ୍। ତ ଇଟା ଆମେ ଜଙ୍ଗଲ ଭିତରେ ଭିତରେ ଯାଉଛୁଁ, ଦେଖିପାରୁଥିବେ ପୁରା ବାଉଁଶର ଜଙ୍ଗଲ ଅଛି। ଏଇଟା ବହୁତ ବଡ଼୍ ଏରିଆର ଜଙ୍ଗଲ ଅଛି। ମାନେ ମୁଇଁ କେବେ ଭାବି ବି ନାଇଁ ଥାଇ ଯେ ଏତେ ବଡ଼୍ ଜଙ୍ଗଲ ଭିତରେ ବି ଆମର୍ ଗାଁ ହେବା ଆର୍ ଏନ୍ତା ଜାଗାରେ ମୁଇଁ ବିହା ହେମି ବି ବୋଲିକରି ବୋଲ ତ, ଲେକିନ୍ ହେଇଛୁଁ। ତ ଡେଗି ଡେଗି ଯାଉଛୁଁ। ଦେଖନୁ କେନ୍ତା ଉବଡ଼ ଖାବଡ଼ ରାସ୍ତାରେ ପୁରା ନାଇଁ କହନା। ଏଥି ଶାଢ଼ୀ ଗୁଟେ ସାଇଡ଼୍ ପିନ୍ଧିକରି ବସି ହେସି ଏନ୍ତା ରାସ୍ତାରେ?
ମସ୍ତ ଦିଶୁଛେ ନା, କେତେ ମସ୍ତ ମସ୍ତ ଦିଶୁଛେ। କ୍ୟା ବୋଲଛେ, ପ୍ୟାଣ୍ଟ ପିନ୍ଧି ବୋଲଛେ କ୍ୟା? ୱାଓ, ନେଟୱାର୍କ ନାଇଁ ଆସବା, ନହେଲେ ସର୍ଟ ଭିଡ଼ିଓ କେତେଟା ବନାଲେ ମସ୍ତ ଲାଗତା ନା। କେତେ ସୁନ୍ଦର ଦିଶୁଛି। ଏନ୍ତା ଜାଗା ମାନକେ ଛନେ ଛନେ ବୁଲେଇ ଆନବ ମତେ ନୁ।
ପୁରା ଯେ ବସି ବସି ପୁରା ହାଲତ ଖରାପ ହେଇଗଲା ନା। ଲେକିନ୍ ଇଟା ଆମେ କେନ୍ତା ପହଞ୍ଚିଲୁ, ମତେ ଏତେ ଧ୍ୟାନ ନାଇଁ ନା। ଏଟା ସାୟଦ ଡୁଆଝିର୍ ବାଗି ଲାଗ୍ସି, ମାନେ ଟିକେ ମେନ୍ ରାସ୍ତାରେ ପଡ଼ଲେ କିନି ଭଲ୍ ଲାଗ୍ସି ନା। ଆରୁ ମାନେ ସେଟା 4-5 କିଲୋମିଟର କିନି ଉବଡ଼ ଖାବଡ଼ ରାସ୍ତା, ନେଟୱାର୍କ ନାଇଁ ଆସେ। ଯେନ୍ ଜାଗାରେ ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି, ଲେକିନ୍ କାଁ କର୍ବ, ନେଟୱାର୍କ ତ ନାଇଁ ଆସେ। ଆରୁ ନେଟୱାର୍କ ଆସିଲେ ଫେର୍ ସର୍ଟସ୍ କେତେଟା ବନେଇବି ହେତା।
କ୍ୟା ମନ୍ଦିର ନୁ ଏଇଟା? ପୁଞ୍ଜି ପଥର ବାବା ମନ୍ଦିର। ଓହୋ, ଏଇଟା ଦେଖିକରି ଲୋକ ଡରି ଯିବା। ହେଁ, ଭିତରକେ କେବେ ଗୋଟେ ଯିମା, ଆଜ ତ ନାଇଁ ଯାଉନା ବୋଲେ ତ ବସ୍ ବାହାରୁ ଦର୍ଶନ କରିକି ଯିବାଟା। ଆରୁ ସନ୍ତୋଷୀ ମନ୍ଦିର, ହନୁମାନ ମନ୍ଦିର, ଏଇଟା ଗୋଟେ କ୍ୟା ମନ୍ଦିର ଯେ ସେ ବାଟୁ ନାଇଁ ଦେଖିଲି। ବୈଷ୍ଣୋ ଦେବୀ କି ଦୁର୍ଗା ମନ୍ଦିର ହେ।
ସରଲା ଆମର୍ ପୁଞ୍ଜି ପଥର ବୁଲା। ଆରୁ କେବେ ଗୁଟେ ଭଲ୍ ଦିନ ଦେଖିକରି ଆସ୍ମା, ଆରୁ ସବୁଆଡ଼େ ବୁଲ୍ମା, ଭିତରକେ ବି ଯିମା ବୋଲେ। ତ ଆଜ୍ ତ ଭିତରକେ ବି ନାଇଁ ଯାଇନା, ଜଲ୍ଦି ପହଞ୍ଚିବାର ଅଛି। ତ ଏଇନ ଦେଖ, ବାଟେ ରାସ୍ତାରେ କେଁ ଗାଁ ଯେ ମୁଇଁ କହି ନାଇଁ ପାରେ। ତ ରାମ ମନ୍ଦିର କି ହନୁମାନ ମନ୍ଦିର ଗୋଟେ ଅଛି। ତ ସେନ ସାୟଦ ରାମ ମନ୍ଦିର ହେଇପାରେ ବୋଲ। ତ କେତେ ବଡ଼ ହନୁମାନ ମୂର୍ତ୍ତିଟେ ଥିଲେ। ଏତେ ବଡ଼ ହନୁମାନ ମୂର୍ତ୍ତି ଇନୁ ବଡ଼ଟା ସାୟଦ ହେବା ପଥରା ଡ୍ୟାମ୍ରେ ଅଛି ବୋଲ। ତ ଦେବକେ କହୁଥିଲି ମୁଇଁ, ଏଇଟା ଭିତରକେ ଯିମା କେଁ ବୋଲୁଥିଲି। ତ ଭିତରେ ଗଲେ ଫିର୍ ଲେଟ୍ ହେବା, ନାଇଁ ଯାଉନା ବୋଲି କହିଲେ। ତ କେବେ ଗୋଟେ ଫେର୍ ଇନକେ ବି ଆସ୍ମା ବୋଲ। ତ କେବେ ଗୋଟେ ଆସ୍ମା, ସେ ଦିନ କେବେ ଆସ୍ବା ଯେ କିଏ ଜାନି। ତାରପରେ ଇନ ଫଲ୍ ଫ୍ରୁଟ୍ ଟିକେ ଘିନୁଛୁ, ଯାଉଛୁ ବେଲକେ ନେଇକରି ଯିମା ବୋଲି। ତ ସବୁ କିଛି ବହୁତ ରେଟ୍ ବୋଲୁଥିଲେ। ଆମର୍ ସାଇଡ଼୍ ପଛେ ଠିକ୍ ଅଛି, କଣ୍ଟାବାଞ୍ଜିରେ ବହୁତ ରେଟ୍ ସବୁ ଜିନିଷ୍ ଆକ୍ଚୁଆଲି ଦେଖବାକେ ଗଲେ ବୋଲ। ତ ଆମ ସାଇଡ଼୍ ଲେକିନ୍ ଠିକ୍ ଅଛି, ଠିକ୍ ଠାକ୍ ବି ଅଛି। ତ ଇନ ଘିନଲୁ, ତାପରେ ଯିମା ଫେର୍ ଗୋଟେ ଜାଗା। ତ ଇନ ଫେର୍ ଗୋଟେ ଜାଗାକେ ଆସ୍ଲୁ। ତ ଇନ ଆମ୍ ଘିନ୍ମା। ତ ଆମ୍ ଇନ କିନି କେତେ ଟଙ୍କା ଯେ ମତେ ସୋର୍ ନାଇଁନା, ଲେକିନ୍ ଇନ ବି ବହୁତ ରେଟ୍ ଥିଲା। ମାନେ ସବୁଟା କଣ୍ଟାବାଞ୍ଜିରେ ରେଟ୍, ବାକି ଯେନ୍ ଜାଗାରେ ଏତେ ରେଟ୍ ହଉ ନାଇଁ ହଉ। ତ ଚାଲ ଫେର୍ ଜଲ୍ଦି ଜଲ୍ଦି ଘରକେ ପହଞ୍ଚିମା। ଘରକେ ଗଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
হ্যাঁ, ଦେଖୁଛ, ସବକ ହାତେ ଗୋଟେ ଗୋଟେ ମୋବାଇଲ।
ସବୁ ଏଇଟା ଏମାନେ ମାଲିକ। ଆଉ ଏମାନେ ଆମର ଏତ୍କି ଦୂର ଯେତେ ଜିନିଷ ଜାଣିଥିବେ ମୁସ୍କିଲ, ଆମର ଜୀବନରେ କେବେ ମୋବାଇଲ ଦେଖିନି। ଏବେ ଦେଖିଛୁ ଏଇଟା।
ଆମର ନାନୀ ଜାନେ।
ହଁ, ନାଇଁ, ଏମାନେ ସବୁବେଳେ ମୋବାଇଲ ଦେଖୁଛନ୍ତି, ତାଙ୍କର ଜୀବନରେ ତାଙ୍କର କେତେ ଆଗକେ ବଢ଼ିବ।
ମୁଇଁ ବି ଏନ୍ତା ଶାଢ଼ୀକେ ଟିପି ଟିପି କରି କରିଦେମି, ଭଲ୍ ଦିଶବା ଆମର୍ ଘରେ ବି ବୁଆ। ନାଇଁ ଖା। ଭାଗ। ପହଞ୍ଚିଲୁ ମୁଣ୍ଡ ବୁଡ଼ତେ ଦେଖି, ଖୁବ୍ ଦୂର ବୁଆ।
ହାତୁଡ଼ା ମୁଡ଼େ ମାରବି।
ହାତୁଡ଼ା ଗୋଟେ ଆନିକରି ମାରବ। ମୁଇଁ ଛୋଡ଼େଙ୍ଗେ।
କିୟ?
ଉଡ଼ଲା, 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 ଉଡ଼ଲା। ତମର ବୁହେନ ଡାକୁଥିଲେ, ତମର ବୁହେନ। ଏ ଦୁଇଟାକେ ଦେଖ, ସେ ଫୁକା ଫୁକୁଛନ୍ ଚିରାଞ୍ଜି ଦୁଇଟା।
ହଁ। ଆୟୁ। ସକାଳେ ଖେଳିବୁ, ସକାଳେ।
ଜୋର ସେ ଫୁକଲେ ଗୋଟେ ହେବା।
ଏବେ ହେଇଗଲା ଖାନା ଖାନେ କା ଟାଇମ୍, ଆରୁ ସମସ୍ତେ ବସିକରି ଖାଉଛନ୍। ଆୟୁ ସାୟଦ ଖାଇକରି ଯାଇ ସାରିଲା ନା, ଆର୍ ଅଂଶିକା ଦୁଇ ଥାଲି ଭାତ ଖାଉଛି, ଆୟୁଟା ବି ଆଉ ତାରଟା ବି।
ହଁ ଅଂଶିକା, ଦୁଇ ଥାଲି ଭାତ ଖାଉଛୁ। ଖାଇଦେ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ।
ସେ ବାଟେ ଖାନା ଖାଉଛନ୍, ଆରୁ ଇ ସାଇଡ଼୍କେ ଏମାନଙ୍କର ରନ୍ଧା ବଟା ନାଇଁ ସରବାର୍ ତାହେଲେ କେତେ ଟାଇମ୍ ତକ୍ ରାନ୍ଧୁଥିବେ ଯେ କିଏ ଜାନି, ମାନେ ପୁରି ଯାଉଛି ଦିନ। ସକାଳୁ ବେଲବୁଡ଼ା ତ ଖାଲି ରନ୍ଧା ବଢ଼ା ଚାଲିଛି, ଆରୁ ଏମାନେ ଖାଉଛନ୍ ନା ବି ସେ ସାଇଡ଼୍କେ, ଆରୁ ଏ ସାଇଡ଼୍କେ ଫେର୍ ଚାଲିଛି ତାଙ୍କର ରନ୍ଧା। ଏବେ ତକ୍ ବି ତାଙ୍କର ଚିପ୍ସ ଛଣାଛଣି ଚାଲିଛି। ତ ଆଜି ଭିଡ଼ିଓଟା ଏଇ ତକ୍ ଥିଲା, ଦେଖା କରମି ଫେର୍ ଗୋଟେ ଭିଡ଼ିଓରେ ଜଲ୍ଦି ସେ ଜଲ୍ଦି। ତ ଆଜି ରହେଲା, ଏ ଭିଡ଼ିଓଟା ଏଇନା ଶେଷ କଲି। Thank you.